First ball, first ball. ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ପ୍ରଥମ ବଲ୍। ବୋଲର ଅଜୁ, ବିଲା ପାଇଁ ବୋଲର ଅଜୁ, ସାମ୍ନାରେ ଜଗଦୀଶ। ପ୍ରଥମ ବଲ୍ ଉଠେଇକି ମାରିଦେଇଛନ୍ତି ଲେଗ ସାଇଡ୍ ଅଞ୍ଚଳକୁ ଏବଂ ଫିଲ୍ଡର ଫିଲ୍ଡିଂ କରିଦେଇଛନ୍ତି। 1 ରନ୍। ଏହି 1 ରନ୍ ସହାୟତାରେ ଦଳଗତ ସ୍କୋର 1 ଏବଂ ଜଗଦୀଶ 1 ରନ୍ ସହାୟତାରେ ନିଜର ଖାତା ଖୋଲିଛନ୍ତି। ବର୍ତ୍ତମାନ ଷ୍ଟ୍ରାଇକ୍ ନେବେ ମୁନା। ବିଲାର ପ୍ରଥମ ଓପନିଂ ବୋଲର ଅଜୁ, ସାମ୍ନାରେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ମୁନା। ଖୁବ ସୁନ୍ଦର ଘୁରେଇ ମାରି ଦେଇଛନ୍ତି ଏବଂ ଫିଲ୍ଡର ବିଟ୍ ହେଇଯାଇଛନ୍ତି ଏବଂ ବଲଟି ବାଉଣ୍ଡ୍ରି ଲାଇନ ବାହାରକୁ ଚାଲିଯାଇଛି। ଏଥିସହିତ ମୁନା ତାଙ୍କର ଚିରାଚରିତ ଢଙ୍ଗରେ ଏକ ଚୌକା ସହାୟତାରେ ନିଜର ଖାତା ଖୋଲି ନେଇଯାଇଛନ୍ତି। ଦଳଗତ ସ୍କୋର 5। ପ୍ରଥମ ଓଭରର ପରବର୍ତ୍ତୀ ବଲ୍ ଖୁବ ଜୋରରେ ମାରିବା ପାଇଁ ଚେଷ୍ଟା କରିଥିଲେ, ବଲ୍ ବ୍ୟାଟ୍ର କୌଣସି ସଂଯୋଗ ନାହିଁ। ଅଜୁ, ତାଙ୍କ ସମ୍ମୁଖରେ ମୁନା। ପୁଣି ଘୁରେଇ ମାରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ମାରିଛନ୍ତି ମଧ୍ୟ। ଏମ୍ପାୟାରଙ୍କ ନିର୍ଦ୍ଦେଶ 4 ରନ୍। ମୁନାଙ୍କ ବ୍ୟାଟରୁ ଦ୍ୱିତୀୟ ଚୌକା, ବ୍ୟକ୍ତିଗତ 8 ରନ୍ ଏବଂ ଦଳଗତ ସ୍କୋର 9, କୌଣସି ୱିକେଟ ନ ହରାଇ। ପ୍ରଥମ ଓଭର ଖେଳ ଚାଲୁ ରହିଛି। ଆଜି ପ୍ରଥମେ ଟସ୍ ଜିତି ଦେଓବନ୍ଦ ଏକ୍ସାଇ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ ବ୍ୟାଟିଂ ପାଇଁ ଓହ୍ଲାଇଛନ୍ତି। ଦୁଇ ବ୍ୟାଟ୍ସମ୍ୟାନ ଜଗଦୀଶ ଏବଂ ମୁନା। ଜଗଦୀଶ ଯିଏକି 1 ରନ୍ କରି ଅପରାଜିତ ଅଛନ୍ତି ଏବଂ ମୁନା ବ୍ୟକ୍ତିଗତ ଦୁଇଟି ଚୌକା ମାରି 8 ରନ୍ ସହାୟତାରେ ବର୍ତ୍ତମାନ କ୍ରିଜରେ ଅଛନ୍ତି। ପରବର୍ତ୍ତୀ ବଲ୍ ପ୍ରଥମ ଓଭରର, ଅଜୁ ମୁନାଙ୍କୁ। ଦିଶାହୀନ ବୋଲିଂ ଅଜୁଙ୍କ ଦ୍ୱାରା, ଏକ ଅତିରିକ୍ତ ରନ୍। ଏହି ଅତିରିକ୍ତ ରନ୍ ସହାୟତାରେ ଦଳର ସ୍କୋର 10 ରନ୍। ପ୍ରଥମ ଓଭର ଖେଳ ଚାଲୁ ରହିଛି। ଉଠେଇକି ମାରିଛନ୍ତି ମୁନା, ଯିଏକି ଏ ସଟ୍ ପାଇଁ ଖୁବ୍ ଜଣାଶୁଣା ଏବଂ ତାଙ୍କ ବ୍ୟାଟରୁ ଏହା ପ୍ରଥମ ଛକା, ଯିଏକି ଦୁଇଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ ବ୍ୟକ୍ତିଗତ 14 ରନ୍ କରି ଖେଳୁଛନ୍ତି।
ଆସିଲା ନା? ଆସିଲା ନା? ଆସ ଆସ।
ଦଳଗତ ସ୍କୋର 16 ରନ୍।
ଆସ ଦିଅ,
ପ୍ରଥମ ଓଭର ଖେଳ ଚାଲୁ ରହିଛି। ଦେଓବନ୍ଦ ଏକ୍ସାଇ।
ମ୍ୟାଚ୍ ଷ୍ଟାର୍ଟ ହେଲାଣି, ହ୍ୟାଲୋ ଯେ ଆସ, ଜଲ୍ଦି ଆସ, ମ୍ୟାଚ୍ ଷ୍ଟାର୍ଟ ହେଲାଣି। ହଉ ଆସ।
ପୁଣି ଘୁରେଇ ମାରି ଦେଇଛନ୍ତି ବଲ୍।
ମାଲ ପାଣି ଆଣା ହେଇନି ଏଠି, ନେଇକି ପଳେଇ ଆସ। ଅଣା ହେଇନି ଏପଟ, ନେଇକି ପଳେଇ ଆସ। ଏଠି କୋଉଠି ମିଳୁଛି ଆଉ?
ଜୀବନଦାନ କହିଲେ ଅତ୍ୟୁକ୍ତି ହବନି। ଏକ ଓଭରର
ଆସ ଆସ, ଏଠି ମାନେ ଫାଇନାଲ ପେମେଣ୍ଟ ଦିଆଯିବ, ମାନେ ଇଏ ଆସିସାରିଲା ପରେ।
ଖେଳର ପରିସମାପ୍ତି ପରେ ଦଳଗତ ସ୍କୋର 16 ରନ୍, କୌଣସି ୱିକେଟ ନ ହରାଇ ମୁନା ବ୍ୟକ୍ତିଗତ 14 ରନ୍ କରି ଖେଳୁଛନ୍ତି।
ଆସ ତମେ ଆସ।
ଜଗଦୀଶ ଏକ ଏବଂ ଗୋଟିଏ ଅତିରିକ୍ତ ରନ୍।
ନେଇକି ଆସ। ହଁ, ସେଇଠି ପିଇ ଦେଇକି ପଳେଇ ଆସିଥାଉ ଇଏ ମୁଣ୍ଡା ଘରେ। ହଁ, ମୁଣ୍ଡା ଘରେ ପିଇକି ପଳେଇ ଆସିଥାଉ, ଗଲାବେଳେ ନେଇଯିବ ଆଉ। ଦେବେ।
ଚିନ୍ମୟ ଦ୍ୱିତୀୟ ଓଭର ନେଇ ଆସୁଛନ୍ତି।
କହିଲେ ଦେବେ।
ସାମ୍ନାରେ ଜଗଦୀଶ।
ଏଠି
ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏକ ରନ୍ ମଧ୍ୟ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଫିଲ୍ଡର ଫିଲ୍ଡିଂ କରି କୌଣସି ରନ୍ ନାହିଁ।
ଏଠି ଚାଲିଛି ବସିଯାଏ। ସମାଜ ବା ବୁଝିବେ। ହଁ।
ପ୍ରଥମ ଓଭର ଦେଓବନ୍ଦ ଏକ୍ସାଇ ପାଇଁ ଭାରି ଭଲ ରହିଛି। ଜଗଦୀଶ ଏହାକୁ ହାଲକା ଭାବେ ମାରି ଦେଇଛନ୍ତି ଏବଂ ଏକ ରନ୍ ଚାଲି ଚାଲି ନେଇଯାଇଛନ୍ତି। ଏହି ଏକ ରନ୍ ସହାୟତାରେ ଦଳଗତ ସ୍କୋର 17, କୌଣସି ୱିକେଟ ନ ହରାଇ ଦ୍ୱିତୀୟ ଓଭରର ଖେଳ। ଚିନ୍ମୟ ସମ୍ମୁଖରେ ମୁନା, ଯିଏକି ବ୍ୟକ୍ତିଗତ ଦୁଇଟି ଚୌକା ଏବଂ ଗୋଟିଏ ଛକ୍କା ମାରି ବର୍ତ୍ତମାନ ଷ୍ଟ୍ରାଇକ୍ ନେବେ ଚିନ୍ମୟଙ୍କୁ। ମୁନା ଘୁରି ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଏହି ଅତିରିକ୍ତ ରନ୍ ସହାୟତାରେ ଦଳଗତ ସ୍କୋର 18, କୌଣସି ୱିକେଟ ନ ହରାଇ ଦ୍ୱିତୀୟ ଓଭର ଖେଳ ଚାଲୁ ରହିଛି। ଦେଓବନ୍ଦ ଏକ୍ସାଇ ଆଜି ପ୍ରଥମେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ମଧ୍ୟ ନେଇଛି। ଭଲ ଖେଳ ପ୍ରଦର୍ଶନ କରୁଛି। ପୁଣି ମୁନା ଘୁରେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି ସାମାନ୍ୟ ନିଚା ରହିଯାଇଥିଲା, ବ୍ୟାଟ୍ସମ୍ୟାନ ବୁଝିପାରିନଥିଲେ। ଦ୍ୱିତୀୟ ଓଭରର ପରବର୍ତ୍ତୀ ବଲ୍ ଚିନ୍ମୟ। ମୁନା ଏହାକୁ ଖୁବ୍ ଜୋରରେ ଘୁରେଇ ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ହେଇନି, କୌଣସି ରନ୍ ନାହିଁ। ଚିନ୍ମୟ ସମ୍ମୁଖରେ ମୁନା। ଖୁବ୍ ବଢିଆ ମାରିଛନ୍ତି, ଫିଲ୍ଡର ଚକମ ଦେଇ ବାଉଣ୍ଡ୍ରି ବାହାରକୁ 6 ରନ୍। ଏହି 6 ରନ୍ ସହାୟତାରେ ମୁନା ଦୁଇଟି ଚୌକା ଏବଂ ଦୁଇଟି ଛକା ସହାୟତାରେ ବର୍ତ୍ତମାନ ଅପରାଜିତ ଅଛନ୍ତି। ଦଳଗତ ସ୍କୋର 24 ରନ୍, କୌଣସି ୱିକେଟ ନ ହରାଇ। ଦ୍ୱିତୀୟ ଓଭର ଖେଳ ଚାଲୁ ରହିଛି। ଚିନ୍ମୟ ସମ୍ମୁଖରେ ମୁନା। ଏହାକୁ ପୁଣି ଜୋରଦାର ସଟ୍ ମାରିବା ପାଇଁ ଚେଷ୍ଟା କରିଥିଲେ, ତଳେ ଫିଲ୍ଡର ଅଛନ୍ତି ଏବଂ କ୍ୟାଚ୍ ନେଇଯାଇଛନ୍ତି ଫିଲ୍ଡର। ଏଥିସହିତ ମୁନାଙ୍କ ଇନିଂସ ଶେଷ ହୋଇଯାଇଛି। ପ୍ରଥମ ୱିକେଟର ପତନ। ବିଲା ପାଇଁ ଚିନ୍ମୟ ପ୍ରଥମ ସଫଳତା ଆଣି ଦେଇଛନ୍ତି। ଦିକୁ ଯିଏକି ସୁନ୍ଦର କ୍ୟାଚ୍ ନେଇ ମୁନାଙ୍କ ଇନିଂସ ଶେଷ କରିଦେଇଛନ୍ତି। ଦଳଗତ ସ୍କୋର 24 ରନ୍, ପ୍ରଥମ ୱିକେଟର ପତନ ଦେଓବନ୍ଦ ଏକ୍ସାଇ। ଦ୍ୱିତୀୟ ଓଭରର ଖେଳ ପରିସମାପ୍ତି ହୋଇଯାଇଛି। दूसरा ओवर के बाद देवबंद एक्साई का स्कोर 24, लॉस ऑफ 1 विकेट। मुना का स्थान लेने के लिए आ रहे हैं चीता। ବିଲା ପାଇଁ ତୃତୀୟ ଓଭର ନେଇ ଆସିବେ ଗୁରୁ। ନୂଆ ବ୍ୟାଟ୍ସମ୍ୟାନ ଏବେ ଏବେ ଆସିଛନ୍ତି ମୁନାଙ୍କ ସ୍ଥାନ ନେବା ପାଇଁ ଚିତ୍ତ।
ସାମାନ୍ୟ ଫିଲ୍ଡିଂରେ ପରିବର୍ତ୍ତନ ଏମ୍ପାୟାରଙ୍କ ଦ୍ୱାରା ନା ଅଧିନାୟକ ବିଲା ଅଧିନାୟକଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍, ଗୁରୁ, ସମ୍ମୁଖରେ ଚିତ ପ୍ରସ୍ତୁତ। ୟାକୁ ଉଠେଇକି ମାରି ଦେଇଛନ୍ତି ଚିତ। ପ୍ରଥମ ବଲ୍ ଯଦିଓ ଥିଲା ତାଙ୍କର, ପ୍ରଥମ ବଲ୍ ଫେସ୍ କରିଥିଲେ ଏବଂ 4 ରନ୍। ଏଇ ଚୌକା ସହାୟତାରେ ସେ ନିଜର ଖାତା ଖୋଲି ନେଇଯାଇଛନ୍ତି ଏବଂ ଦଳର ସ୍କୋରକୁ ମଧ୍ୟ ଆଗକୁ ବଢେଇ ନେଇଛନ୍ତି। ଦଳର ସ୍କୋର 28, loss of one wicket. ମୁନାଙ୍କ ରୂପରେ, ଯିଏକି ବ୍ୟକ୍ତିଗତ ଦୁଇଟି ଚୌକା, ଦୁଇଟି ଆକର୍ଷଣୀୟ ଛକା ମଧ୍ୟ ମାରିଥିଲେ। ଗୁରୁ, ତୃତୀୟ ଓଭର ପରବର୍ତ୍ତୀ ବଲ୍, ସମ୍ମୁଖରେ ଚିତ। କଟ୍ କରିବା ପାଇଁ ଚାହିଁଥିଲେ, କିନ୍ତୁ ବଲଟି ଫିଲ୍ଡରକୁ ଚକମା ଦେଇ ବାଉଣ୍ଡ୍ରି ବାହାରକୁ ଚାଲି ଯାଇଛି। ଏମ୍ପାୟାରଙ୍କ ନିର୍ଦ୍ଦେଶ 4 ରନ୍। ଏହି 4 ରନ୍ ସହାୟତାରେ ଦଳର ସ୍କୋର 32, ଏକ ୱିକେଟ ବିନିମୟରେ। ପରବର୍ତ୍ତୀ ବଲ୍, ଚିତ ବଲଟିକୁ ନିରୀକ୍ଷଣ କରି ଛାଡ଼ି ଦେଇଛନ୍ତି ଏବଂ ଏମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍, ଏକ ଅତିରିକ୍ତ ରନ୍। ଏଥିସହିତ ଦଳଗତ ସ୍କୋର 33, ଏକ ୱିକେଟ ବିନିମୟରେ। ଗୁରୁ, ତୃତୀୟ ଓଭର ପରବର୍ତ୍ତୀ ବଲ୍, ସମ୍ମୁଖରେ ଚିତ। ୟାକୁ ପୁଣି ଉଠେଇ ମାରି ଦେଇଛନ୍ତି ଅଫସାଇଡ୍ ଅଞ୍ଚଳକୁ ଏବଂ ଫିଲ୍ଡର କୁ ବିଟ୍ କରି ବଲ୍ ବାହାରି ଯାଇଛି ବାଉଣ୍ଡ୍ରି ଲାଇନ ବାହାରକୁ, 4 ରନ୍। ଏହି 4 ରନ୍ ସହାୟତାରେ ଦଳଗତ score 37, loss of one wicket. Deoband XI. ଚିତ ବ୍ୟକ୍ତିଗତ ଦୁଇଟି ଚୌକା ମାରି, ତିନୋଟି ଚୌକା ମାରି ଅପରାଜିତ ଅଛନ୍ତି। ହାଟ୍ରିକ୍ ଚୌକା ମାରିଥିଲେ ଏବଂ ଏହାକୁ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବୋଲର ନିଜେ ଫିଲ୍ଡିଂ କରି ନେଇଯାଇଛନ୍ତି, କୌଣସି ରନ୍ ନାହିଁ। ତୃତୀୟ ଓଭର ପରବର୍ତ୍ତୀ ବଲ୍, ଗୁରୁ ଚିତଙ୍କୁ। ପୁଣି ୱାଇଡର ସୂଚନା, ଏକ ଅତିରିକ୍ତ ରନ୍। ଏହି ଅତିରିକ୍ତ ରନ୍ ସହାୟତାରେ ଦଳର ସ୍କୋର 30। ସେ ଦାୟିତ୍ୱ ସମ୍ଭାଳିଛନ୍ତି। ସମ୍ମୁଖରେ ଚିତ। ଏହାକୁ ସୁନ୍ଦର ଭାବେ କଟ୍ କରିଦେଇଥିଲେ, କିନ୍ତୁ ଫିଲ୍ଡର ଫିଲ୍ଡିଂ କରି ନେଇଯାଇଛନ୍ତି, କୌଣସି ରନ୍ର ବୃଦ୍ଧି ଘଟିନି। ଅଛନ୍ତି ଗୁରୁ। ୟାକୁ ଖୁବ ସୁନ୍ଦର ଭାବେ ଖେଳି ଦେଇ ରନ୍ ନେବା ପାଇଁ ଚାହୁଁଥିଲେ, କିନ୍ତୁ କୌଣସି ରନ୍ ନେଇନାହାନ୍ତି। ଏଥିସହିତ ତୃତୀୟ ଓଭର ଖେଳ ଶେଷ ହେଇଯାଇଛି। ତୃତୀୟ ଓଭର ଖେଳ ଶେଷ ସୁଦ୍ଧା ଦଳଗତ ସ୍କୋର 38।
अगला रन करने के लिए बॉलर बॉलिंग मार्क पर तैयार है। बॉलर बादल। ଖୁବ ସୁନ୍ଦର ଭାବରେ ବ୍ୟାଟ୍ସମ୍ୟାନ ଏହାକୁ ବାଉଣ୍ଡରୀ ବାହାର କରିଦେଇଛନ୍ତି ଏବଂ 4 ରନ୍। 42 रन। देवबंद का स्कोर 42। बैट्समैन जगदीश। ଏବଂ ପରବର୍ତ୍ତୀ ପୁଣି ଗୋଟେ ୱିକେଟର ପତନ। 2 ୱିକେଟ ବିନିମୟରେ ଦେଓବନ୍ଦ 43। ତାଙ୍କ ସ୍ଥାନ ନେବା ପାଇଁ ଆସୁଛନ୍ତି ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ଦୀନବନ୍ଧୁ ଅନିଲ।
ଖୁବ ସୁନ୍ଦର ଭାବରେ ମିଡ୍ ଅଫ୍ ଅଞ୍ଚଳକୁ ମାରିଥିଲେ, କିନ୍ତୁ ଫିଲ୍ଡର ଫିଲ୍ଡ କରି ନେଇଛନ୍ତି। କୌଣସି ରନ୍ର ସୁଯୋଗ ନାହିଁ। ପରବର୍ତ୍ତୀ ବଲ୍ ବିଟ୍ ହେଇଛନ୍ତି। ଖୁବ ସୁନ୍ଦର ଭାବରେ ଘୁରେଇ ମାରିଛନ୍ତି ଲଙ୍ଗ ଅଫ୍ ଅଞ୍ଚଳକୁ ଏବଂ 4 ରନ୍। ଖୁବ ସୁନ୍ଦର ଭାବରେ ମାରିଛନ୍ତି ଏବଂ 4 ରନ୍। ଦଳୀୟ ସ୍କୋର 51। ଖୁବ ସୁନ୍ଦର କଟ୍ କରିଥିଲେ, କିନ୍ତୁ ଫିଲ୍ଡର ଫିଲ୍ଡିଂ କରି ନେଇଛନ୍ତି। କୌଣସି ରନ୍ର ସୁଯୋଗ ନାହିଁ। ଦଳୀୟ ସ୍କୋର 52। ବ୍ୟାଟ୍ସମ୍ୟାନ୍ ମାରିବା ପାଇଁ ଚାହିଁଥିଲେ, କିନ୍ତୁ ବ୍ୟାଟ୍ ବଲର ଠିକ ସଂଯୋଗ ହୋଇନାହିଁ। କୌଣସି ରନ୍ର ସୁଯୋଗ ନାହିଁ। ପୁଣି ଘୁରେଇ ମାରିବା ପାଇଁ ଚାହିଁଥିଲେ, ବଲ୍ ବ୍ୟାଟ୍ର ସଂଯୋଗ ନାହିଁ। ସିଧା ବଲ୍ ଚାଲି ଆସିଛି କିପରଙ୍କ ପାଖକୁ। କୌଣସି ରନ୍ ନାହିଁ। ପୁଣି ଗୋଟାଏ ୱିକେଟର ପତନ। ଦେଓଗାଁର 3 ୱିକେଟର ପତନ ଘଟିଛି। ଦଳୀୟ ସ୍କୋର।